ମୁଁ ଯେତେବେଳେ ଛୋଟ ଥିଲି, ଜୀବନରେ କିଛି ଅଭାବ ତ ଥିଲା, ମାତ୍ର ମୁଁ ବହୁତ ଖୁସି ଥିଲି। ଖୁସି ଏଇଥିପାଇଁ ଥିଲି ଯେ ମୁଁ ନିଜକୁ ଅନ୍ୟ କାହା ସଙ୍ଗେ କେବେ ହେଲେ ତୁଳନା କରୁନଥିଲି। ସବୁ ସମାଜରେ ସବୁ ସମୟରେ କିଛି ନା କିଛି ପରିବର୍ତ୍ତନ ସଂଗଠିତ ହେଉଛି। ପରିବର୍ତ୍ତନ ହିଁ ସଂସାରର ନିୟମ। କୁହାଯାଏ ଯେ it is not possible to step into the same river twice. ଗୋଟେ ନଦୀ ବହି ଯାଉଥିଲେ ତୁମେ ପାଦ ଦେଉଥିବ, ସେ ଆଉ ପାଣି ଅଲଗା ପାଣି ଆସୁଥିବ। ସେମ୍ ପାଣିରେ, ଯେଉଁ ପାଣିରେ ତୁମେ ପାଦ ଦେଇଛ, ସେଇ ପାଣିରେ ଆଉ ଥରେ ତୁମେ ପାଦ ଦେଇପାରିବ ନାହିଁ। ଅର୍ଥାତ୍ ଜଳସ୍ରୋତା ସଦା ପ୍ରବହମାନ, ସେଥିରୁ ଦୁଇଥର ପାଦ ଦେବା ଅସମ୍ଭବ। ଏହାର ମର୍ମ ହେଉଛି ସ୍ରୋତ ପରି ସମୟ ମଧ୍ୟ ଦ୍ରୁତ ପରିବର୍ତ୍ତନଶୀଳ। ସମୟ ଓ ସମାଜ ନିରନ୍ତର ପରିବର୍ତ୍ତନ ପଥରେ ଗତି କରୁଥାଏ। କିନ୍ତୁ ସମୟ ଆପେ ଆପେ ବଦଳେ ନା ମଣିଷ ତାକୁ ବଦଳାଏ? ସମାଜ ବ୍ୟକ୍ତିକୁ ବଦଳାଏ ନା ବ୍ୟକ୍ତି ସମାଜକୁ ବଦଳାଏ? ସ୍ମରଣାତୀତ କାଳରୁ ଏସବୁ ପ୍ରଶ୍ନ ପଚରାଯାଇ ଆସୁଛି। ତେବେ ବ୍ରହ୍ମାକୁମାରୀ ସଂସ୍ଥାର ବିଚାର ଏହି ଯେ ବ୍ୟକ୍ତି ବଦଳିଲେ ସମାଜ ବଦଳିବ। ବାବା ବ୍ରହ୍ମା ବାବା ତାଙ୍କ ମୁରଲୀରେ ବାର ବାର କହିଛନ୍ତି, ସ୍ୱପରିବର୍ତ୍ତନ ବିଶ୍ୱ ପରିବର୍ତ୍ତନ। ନିଜେ ପରିବର୍ତ୍ତନ ହେଲେ ବିଶ୍ୱ ପରିବର୍ତ୍ତନ ହେବ। ଯଦି ପ୍ରତ୍ୟେକ ବ୍ୟକ୍ତି ନିଜେ ବଦଳନ୍ତି, ତାହେଲେ ସମାଜ ଆପେ ଆପେ ବଦଳିଯିବ। ଭାଇ ଓ ଭଉଣୀମାନେ, ଏହି ସମୟକାଳ ମଧ୍ୟରେ ଆମେ ବହୁବିଧ ପରିବର୍ତ୍ତନ ସାମ୍ନା କରିଛୁ। ସୂଚନା ପ୍ରଯୁକ୍ତ ବିଦ୍ୟାର ବ୍ୟାପକ ପରିବର୍ତ୍ତନ ହେତୁ ପୃଥିବୀ ଗୋଟିଏ ଗାଁରେ ପରିଣତ ହୋଇଛି। ଆଜି ଗ୍ଲୋବାଲ ଭିଲେଜ ବୋଲି କହୁଛୁ ଆମେ। ବର୍ତ୍ତମାନ ଅଟୋମେସିନ୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ଅଧିକରୁ ଅଧିକ ଚର୍ଚ୍ଚା ହେଉଛି। ସାମ୍ପ୍ରତିକ ପରିବର୍ତ୍ତନ ବାହକ ହେଉଛନ୍ତି ଟେକ୍ନୋଲୋଜି। ଏସବୁ ପରିବର୍ତ୍ତନକୁ ଆମେ ଏଡ଼ାଇ ପାରିବା ନାହିଁ ଏବଂ ଆମ ଦେଶର ବା ପୃଥିବୀର ବିକାଶ ପାଇଁ ଏସବୁ ଆବଶ୍ୟକତା ରହିଛି। କିନ୍ତୁ ଏସବୁ ବସ୍ତୁବାଦୀ ପରିବର୍ତ୍ତନର କଥା। ବସ୍ତୁବାଦୀ ପରିବର୍ତ୍ତନ ମଣିଷକୁ ସୁଖ ଦିଏ, ଶାନ୍ତି ଦେଇପାରେ ନାହିଁ। ଶାନ୍ତି ବିନା ସୁଖ ପ୍ରକୃତ ସୁଖ ନୁହଁ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଉଛି, ଅଶାନ୍ତସ୍ୟ କୁତଃ ସୁଖମ। ଏହାର ଅର୍ଥ ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ସହିତ ସଂଯୁକ୍ତ ହୋଇନଥାଏ, ସେ ଶାନ୍ତି ପାଇପାରିବ ନାହିଁ। ଯାହାର ଶାନ୍ତି ନାହିଁ, ତାର ସୁଖ କେଉଁଠି ଆସିବ? ଧନ ସମ୍ପତ୍ତି ଏସବୁ ସୁଖର ଉପାଦାନ, କିନ୍ତୁ ଏସବୁ ଥାଇ ମାନସିକ ଶାନ୍ତି ନଥିଲେ ଜଣେ ପ୍ରକୃତ ସୁଖ ପାଇପାରିବ ନାହିଁ। ସେଥିପାଇଁ ଆଧ୍ୟାତ୍ମିକ ମାର୍ଗରେ ଯାହା ଆମକୁ ପ୍ରଥମେ ମାନସିକ ସ୍ତରରେ ପ୍ରଶାନ୍ତି ଲାଭ କରିବା ଉଚିତ। ଆମେ ମାନସିକ ଶାନ୍ତି ପାଇଲେ ସିନା ସୁଖୀ ହୋଇପାରିବା। ସେହି ମାନସିକ ଶାନ୍ତି ପାଇବାକୁ ହେଲେ ଶିବ ବାବାଙ୍କ ଦ୍ୱାରା ପ୍ରଦର୍ଶିତ ଆଧ୍ୟାତ୍ମିକ ମାର୍ଗରେ ଆମକୁ ଗତି କରିବାକୁ ପଡ଼ିବ। ଅନ୍ୟ ସାଧୁ ସନ୍ତ ମଧ୍ୟ ଏହିପରି ମାର୍ଗର ସୂଚନା ଦେଇଛନ୍ତି। ବେଳେବେଳେ କିଛି ନକାରାତ୍ମକ ଚିନ୍ତା ବା ଭାବନା ଆମ ମନକୁ ଅସ୍ଥିର କରିଥାଏ। ବୋଧହୁଏ ନିଜକୁ ଅନ୍ୟମାନଙ୍କ ସହିତ ଅଯଥା ତୁଳନା କରିବା ଦ୍ୱାରା ଆମେ ନକାରାତ୍ମକ ଚିନ୍ତା ଶକ୍ତି ଚିନ୍ତାଗ୍ରସ୍ତ ହୋଇପଡ଼ିଥାଉ। ମୋର ମନେ ଅଛି, ମୁଁ ଯେତେବେଳେ ଛୋଟ ଥିଲି, ଜୀବନରେ କିଛି ଅଭାବ ତ ଥିଲା, ମାତ୍ର ମୁଁ ବହୁତ ଖୁସି ଥିଲି। ଖୁସି ଏଇଥିପାଇଁ ଥିଲି ଯେ ମୁଁ ନିଜକୁ ଅନ୍ୟ କାହା ସଙ୍ଗେ କେବେ ହେଲେ ତୁଳନା କରୁନଥିଲି। ବାବା କହନ୍ତି, मैं जैसे हूँ, जो हूँ, जैसे हूँ, आपके हूँ ଭଗବାନ। କିନ୍ତୁ ଆଜିକାଲି ସୋସିଆଲ ମିଡ଼ିଆର ପ୍ରଚଣ୍ଡ ପ୍ରଭାବ ଯୋଗୁଁ ଆମେ ଆମ ଅଜାଣତରେ ତୁଳନାର ଜାଳ ଭିତରେ ଛନ୍ଦି ହୋଇପଡ଼ିଛୁ। ଏହି ତୁଳନା ଆମକୁ କୂପମଣ୍ଡୁକ ସଜାଇ ଦେଇଛି, ତାହା ଆମେ ଜାଣିପାରୁନାହୁଁ। ଜାଣିପାରୁନାହୁଁ ବୋଲି ଆଜି ନିଜ ପାଇଁ ପ୍ରତ୍ୟେକ ଦିନ କିଛି ସମୟ କାଢ଼ି ପାରୁନାହୁଁ, ଆତ୍ମଚିନ୍ତନ କରିପାରୁନାହୁଁ। ଆତ୍ମଚିନ୍ତନ ଅଭାବରୁ ହିଁ ଆମେ ନକାରାତ୍ମକ ଚିନ୍ତନର ଶିକାର ହେବାକୁ ପଡ଼ୁଛି, ଆମକୁ ଲାଗୁଛି। ଆମ ଭିତରେ ଈର୍ଷା, ଅସୂୟା ବଢ଼ି ବଢ଼ି ଚାଲିଛି। ମଣିଷର ପ୍ରାପ୍ତିର ଲାଳସାର ସୀମା ସରହଦ ନାହିଁ। ମଣିଷ ଅର୍ଥ, ଯଶ, କ୍ଷମତା ପଛରେ ଦୌଡ଼ି ଦୌଡ଼ି କ୍ଳାନ୍ତ। ଅପ୍ରାପ୍ତିଜନିତ ଅଶାନ୍ତି ମଣିଷକୁ ଗ୍ରାସ କରିସାରିଛି। ଆଉ ଶାନ୍ତି ବା ଅଶାନ୍ତି ଭିତରୁ ଥରେ ମୁକ୍ତ ନହେଲେ ସୁଫଳ ସାତ୍ତ୍ୱିକ ଆନନ୍ଦ ମିଳିବ ନାହିଁ। ତେଣୁ ଆଜି ଆମ ଆଗରେ ସବୁଠୁ ବଡ଼ ଆହ୍ୱାନ ହେଉଛି ଏ ନକାରାତ୍ମକ ଚିନ୍ତାରୁ ମୁକୁଳି ସକାରାତ୍ମକ ଆଡ଼କୁ ଅଗ୍ରସର କରିବା। ଏଥିପାଇଁ ଏକ ବଳିଷ୍ଠ ମାର୍ଗଦର୍ଶନର ଆବଶ୍ୟକତା ରହିଛି। ଠିକ୍ ଯେମିତି ଅନ୍ଧାର ରାତିରେ ଅଥଳ ସାଗରରେ ଜଣେ ଦିଗହରା ନାବିକକୁ ବତୀ ଘରର ଆବଶ୍ୟକତା ପଡ଼ିଥାଏ। ଏ ଯେମିତି ଆଜି ଲାଇଟ୍ ହାଉସ୍, ଇଏ ଏକ ଲାଇଟ୍ ହାଉସ୍, ଜ୍ଞାନର ଆଲୋକ, ଦିଗ୍ଦର୍ଶନ ଦେବାର ଏକ ବତିଖୁଣ୍ଟ। ମୁଁ ଆଶା କରୁଛି ବ୍ରହ୍ମାକୁମାରୀ ଅନୁସାରର ବତୀଘର ପ୍ରତ୍ୟେକଙ୍କ ପାଇଁ ଶାନ୍ତିର ଏକ ଦିଗ୍ବାରିଣୀ ସାଜିବ।